ଶୁଭମଙ୍କ ବିଷୟରେ କ'ଣ କହିବି? ସେ ତ ମୋତେ ବାଡ଼େଇଛନ୍ତି, ମୁଁ କ'ଣ କହିବି ତାଙ୍କ ବିଷୟରେ? ମୋତେ ବାଡ଼େଇ ବାଡ଼େଇ ଗୀତଟା। ନମସ୍କାର, ଜୟ ଜଗନ୍ନାଥ। ମୋର ଏତେ ସୁନ୍ଦର ଗୀତ ଏତେ ଭାଇରାଲ୍ ହେବ, ମୋର ଫାଷ୍ଟ ଗୀତ ଯେଉଁଟାକି ଏତେ ଭାଇରାଲ୍ ହେଇଛି, ମାନେ 50,000ରୁ ଅଧିକ ଲୋକ ରିଲ୍ସ କରିସାରିଲେଣି। ସେଥିପାଇଁ ମୁଁ ଯେଉଁମାନେ ରିଲ୍ସ କରିଛନ୍ତି ସେମାନଙ୍କୁ ସ୍ପେଶାଲି thanks କହିବି କି ଏତେ ଭଲ ଭ୍ୟୁଜ୍ରେ ବି ଗୀତଟା ଯାଉଛି। ସମସ୍ତଙ୍କ ଯିଏ ବି ରିଲ୍ସ କରୁଛନ୍ତି ଭଲ ଭ୍ୟୁଜ୍ ଯାଉଛି। ଆଉ ଆମେ ପିପୁଲ୍ ଫଟ୍ ଅନାଥ ଆଶ୍ରମରେ ଆଜି ଏଇଠି ଅଛନ୍ତି, ବୃଦ୍ଧାଶ୍ରମରେ। ମୋତେ ଖୁସି ଲାଗୁଛି କି ଏଇ ଜାଗାରେ ଆମର ଆଜି ମାନେ ପ୍ରମୋସନ୍ ହେଉଛି ସଙ୍ଗ୍ର। ସ୍ପେଶାଲ୍ thanks two Shubham, ଯିଏ ଏତେ ସପୋର୍ଟ କରିଛନ୍ତି ମୋତେ, ଆକ୍ଟିଂରେ ବି ବହୁତ ଭଲ ସପୋର୍ଟ କରିଛନ୍ତି। ମାନେ ମୁଁ ଯେହେତୁ ନୂଆ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ଗାଳି ବି ଦେଇଛନ୍ତି ବହୁତ ଗୀତରେ, ଏଇ ଲାଇନ୍ଟା ହେଲାନି, ସେଇ ଲାଇନ୍ଟା ହେଲାନି, ଏଇଟା ପାରିଲୁନି, ସେଇଟା ପାରିଲୁନି, ବହୁତ ଗାଳି ଦେଇକି। ନା, ଆକ୍ଚୁଆଲି ମୁଁ ଡ୍ୟାନ୍ସ ଏତେ ଭଲ କରେନି, because ମୁଁ ଡ୍ୟାନ୍ସ କେବେ କରିନି, ସେଇଥିପାଇଁ କରିପାରୁନଥିଲି, ଗାଳି ଶୁଣୁଥିଲି। ହଉ, ନାଇଁ, ମୁଁ କେବେ ଭାବିନଥିଲି ମାନେ ଏଇ ଗୀତ ଏତେ ପପୁଲାର ହେବ, କିନ୍ତୁ ଦୃଢ଼ ଭରସା ଥିଲା କି ଗୀତଟା ଭାଇରାଲ୍ ହେବ ଆଉ ହେଲା।
ନିଜ ଗୀତରେ ରିଲ୍ସ କଲେ କେମିତି ଥିଲା?
ବହୁତ ରିଲ୍ସ କରିଛି ମୁଁ। ରିଲ୍ସ ମତଲବ ମୁଁ ବୋଧେ ପାଖାପାଖି ଗୋଟେ ସଙ୍ଗରେ, ଏବେ ମୋତେ କମେଣ୍ଟରେ ଆସୁଛି, କ'ଣ ଗୀତ ଗୋଟେ ଗୀତ ଛଡ଼ା ତୁମେ କିଛି ଗୀତ ଜାଣିନ, ସେ ଗୋଟେ ଗୀତରେ ରିଲ୍ସ କରୁଛ ବାରମ୍ବାର। ସେ ଗୀତ ରିଲ୍ସ କଲା ପରେ ଆମେ ସମସ୍ତେ ମିଶିକି ବହୁତ କଷ୍ଟରେ ଗୀତଟାକୁ ଟ୍ରେଣ୍ଡିଂରେ ଆଣିଲୁ। କୋରାପୁଟରେ ବି ସୁଟିଂ ହେଇଛି, ବହୁତ ଭଲ ଜାଗା ଯେଉଁଟାକି ସମସ୍ତେ ଯାଇକି ସେଠି ସୁଟ୍ କରନ୍ତି। ଆମେ ବି ଯାଇକି ସେ ଜାଗାରେ ସୁଟ୍ କରୁଛୁ। ଗୀତ ଦେଖିବେ, ଆଜି ଆମର 5ଟା ବେଳେ ରିଲିଜ୍ ହେଉଛି। ବହୁତ ଭଲ ହେଇଛି ଗୀତ। ଶୁଭମଙ୍କ ବିଷୟରେ କ'ଣ କହିବି? ସେ ତ ମୋତେ ବାଡ଼େଇଛନ୍ତି, ମୁଁ କ'ଣ କହିବି ତାଙ୍କ ବିଷୟରେ? ମୋତେ ବାଡ଼େଇ ବାଡ଼େଇ ଗୀତଟା, ସେଥିପାଇଁ thanks କହିବି ତାଙ୍କୁ ସ୍ପେଶାଲି। ଧନ୍ୟବାଦ। ବାଡ଼େଇଛନ୍ତି ବୋଲି, ବାଡ଼େଇ ବାଡ଼େଇ ମୋତେ ଶିଖେଇଛନ୍ତି ବୋଲି, ସେଥିପାଇଁ thanks ତାଙ୍କୁ।
ଦେଖନ୍ତୁ, ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ପ୍ରଥମେ, କାହିଁକିନା ସେଇମାନେ ହିଁ ରିଲ୍ସ କରି ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଟ୍ରେଣ୍ଡିଂରେ ବି ଚାଲିଥିଲା ଇନଷ୍ଟାରେ। ତ ମୁଁ ଏତିକି କହିବି, ଦେଖନ୍ତୁ, ଆରମ୍ଭ କରିବି ଅଡ଼ିଓରୁ ଭିଜୁଆଲ୍ ପର୍ଯ୍ୟନ୍ତ। ପ୍ରଥମେ ଅଡ଼ିଓରୁ ଷ୍ଟାର୍ଟିଂ କରିବି। ସର୍ବପ୍ରଥମେ ଭଲ ଭିଜୁଆଲ୍ଟି କରିବା ପାଇଁ ଭଲ ଅଡ଼ିଓଟି ଦରକାର। ଭଲ ଅଡ଼ିଓ ଯିଏକି ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ସମ୍ବିତ ଏବଂ ସେ ନିଜେ ଲେଖିଛନ୍ତି ତାଙ୍କର କମ୍ପୋଜିସନ୍, ଏବଂ ଏସ୍ ଜିତୁ ଯିଏକି ସିଙ୍ଗର, ତାଙ୍କର ତ ଅନେକ ସାରା ହିଟ୍ ଅଛି। ଆଉ ସେ ସୁନା କଣ୍ଢେଇଠୁ ଆରମ୍ଭ କରି ବିଧାତା ଗଢ଼ି ଦେଇଛି, ଆଉ ଯିବୁ ଯଦି ଯା, ଏମିତି ଗୁଡ଼ାଏ ଗୀତ ବି ମୋର ସେ ପର୍ସନାଲ୍ ଗାଇଛନ୍ତି। ସେଥିପାଇଁ ତାଙ୍କ ଭଏସ୍କୁ ମୋତେ ଏତେ ଭଲ ଲାଗେ, ମୁଁ ସବୁବେଳେ ଆଉ କିଛି ମୋତେ ଦେଖା ହିଁ ଯାଏନି। ମୁଁ ଯେତେବେଳେ ପ୍ରଥମ ଅପସନ୍ ସବୁବେଳେ ଜିତୁ ଭାଇଙ୍କୁ ଖୋଜେ। ତ ସେଥିପାଇଁ ପ୍ରଥମେ ସେଇ ଗୀତରେ ଗାଇଛନ୍ତି ବୋଲି ମୁଁ ପ୍ରଥମେ ନିଜକୁ ଗର୍ବ ମନେ କରୁଛି, ଗର୍ବିତ ମନେ କରୁଛି କି ତାଙ୍କର ଭଏସ୍ରେ ମୋତେ ଗାଇବାର ସୁଯୋଗ ମିଳିଛି। ତ ଦେଖନ୍ତୁ, କିନ୍ତୁ ଏତେ ସୁନ୍ଦର ଅଡ଼ିଓଟେ ମୋତେ ମିଳିଛି, ସେଥିପାଇଁ ଭଲ ଭିଜୁଆଲ୍ କରିବାକୁ ଇଚ୍ଛା ହେଲା। ଆମେ ଚେଷ୍ଟା କରିଥିଲୁ ଗୋଟେ ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁ। ତ ଆମେ ଯାଇକି ସୁଦୂର କୋରାପୁଟରେ ସୁଟିଂ କରିଥିଲୁ। ପାହାଡ଼, ପର୍ବତ, ନଦୀ, ନାଳ, ଝରଣା, ଇଏ ହେଉଛି ଆମ ଓଡ଼ିଶାର କଥା ଆଉ ଓଡ଼ିଶାର ଗାଥା, ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ପରମ୍ପରାର କଥା କୁହେ ଆମ ଏଇ ମାଟି, ପାଣି, ପବନ। ତେଣୁ ସେଇ ଓଡ଼ିଶାର ମାଟି, ପାଣି, ପବନକୁ ନେଇକି କରିଛୁ। ଏବଂ ଏଇ ଷ୍ଟୋରି ଗୋଟେ ଏମିତିକା ଜିନିଷ ଲୁଚି ରହିଛି, ଗୋଟେ ରେପ୍ଡ ଲେଡ଼ିର ଷ୍ଟୋରି ମୁଁ ଆଗରୁ ବି ଆପଣଙ୍କୁ କହି ରଖିଛି। ତେଣୁ ଗୋଟେ ରେପ୍ଡ ଲେଡ଼ି କେମିତି ସର୍ଭାଇଭ୍ କରୁଛି, ସେ ଯେତେବେଳେ ଆଫ୍ଟର ରେପ୍ଡ ସେ ଚେଷ୍ଟା କରୁଛି କାହା ସହିତ ଜଣଙ୍କ ସହିତ ଆଟାଚ୍ ହେବା ପାଇଁ, କିନ୍ତୁ ହେଇପାରୁନି, କେମିତି କ'ଣ ପୁରା ଜିନିଷ ସେଥିରେ ଅଛି। ଆପଣମାନେ ଥରୁଟିଏ ଦେଖନ୍ତୁ। ଗୋଟେ ଆଗରୁ ଆଲବମ୍ ଥିଲା, ଏବେ ମ୍ୟୁଜିକ୍ ଭିଡ଼ିଓ ହେଇଯାଇଛି। ମ୍ୟୁଜିକ୍ ଭିଡ଼ିଓର ଅର୍ଥ ଏଇଆ ହେଉଛି ଯେ ସେଥିରେ ଡାଇଲଗ୍ ଥିବ, ରୋମାନ୍ସ ଥିବ, ସ୍ୟାଡ଼୍ ଥିବ, ସସ୍ପେନ୍ସ ଥିବ, ସବୁକିଛି ଜିନିଷ ଆଭେଲେବୁଲ୍ ଥିବ। ତ ସବୁକିଛି ପ୍ୟାକେଜ୍ ପୁରା ଏଇଥିରେ ହିଁ ଅଛି। ଫାଇଟ୍ ବି ଏଇଥିରେ ଅଛି, ଆପଣମାନେ ବି ଦେଖିବେ। ତ କିଛି ୟୁନିକ୍ ଜିନିଷ କରିବାକୁ ଚେଷ୍ଟା କରିଛୁ ଆଉ ସମସ୍ତଙ୍କ ହୃଦୟକୁ ଛୁଇଁବ। ଗୋଟେ ରୋମାଣ୍ଟିକ୍ ଗୀତ, ସମସ୍ତେ ରୋମାଣ୍ଟିକ୍ ହେଇଯାଆନ୍ତି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେବି ଗୀତ ସରିଲା ବେଳକୁ ସମସ୍ତଙ୍କ ହୃଦୟକୁ ଗୋଟେ ଛୋଟ କଷ୍ଟ ଟିକେ ଦେବ ଏବଂ ଗୋଟେ ନାରୀ କେତେ କଷ୍ଟ ପାଏ, କ'ଣ କେଉଁ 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 ପରିସ୍ଥିତି ଦେଇକି ସେ ଆଗକୁ ଯାଏ ଏବଂ ସେଇ କଷ୍ଟଟାକୁ ଅନ୍ୟମାନେ ଲୋକ ନିହାତି ଭାବରେ ଫିଲ୍ କରିବେ ବୋଲି ଆଶା ବିଶ୍ୱାସ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଥରୁଟିଏ ଜଗନ୍ନାଥ ମ୍ୟୁଜିକ୍ ଯାଆନ୍ତୁ, ଦେଖନ୍ତୁ, କାହିଁକିନା ଏଇ ଭିଜୁଆଲିଟି ମାନେ ଯେଉଁ ଦାଦନ ଶ୍ରମିକମାନଙ୍କ ଦ୍ୱାରା ତିଆରି କରାହେଇଛି, ଯେଉଁମାନେ କି ବାହାର ଜାଗାରେ ରହି ନିଜ ପରିବାରକୁ ଛାଡ଼ି ସେମାନେ ଯାଇ ବାହାରେ ଖଟୁଛନ୍ତି, ସେଥିରୁ ଦୁଇ ପଇସା ରଖିକି ସେମାନେ ଏମିତି ମ୍ୟୁଜିକ୍ ଭିଡ଼ିଓଟି ତିଆରି କରିଛନ୍ତି। ତ ଆଶା କରିବି ସମସ୍ତେ ସେମାନଙ୍କୁ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ତାଙ୍କର ଓଡ଼ିଶା ପ୍ରତି ଏତେ ଭଲ ପାଇବା, ଚ୍ୟାନେଲର ନାଁ ମଧ୍ୟ ଜଗନ୍ନାଥ ମ୍ୟୁଜିକ୍ ଦେଇଛନ୍ତି। ମାନେ ମୁଁ ଯଦି ଗାଇବି, ଆଗରୁ କହିଛି, ମୁଁ ଯଦି ଗାଇବି ସଙ୍ଗୀତ, ସଙ୍ଗୀତ ହେବ କଳଙ୍କିତ। ତଥାପି ଚେଷ୍ଟା କରୁଛି, କାରଣ ଯେହେତୁ ମୋ ଗୀତ। ଯେବେ ମିଶିଯାଏ ତୋ ସାଥେ ନଜର, କିଛି କିଛି ହୁଏ ଛାତି ତଳେ ମୋର।
ଯେବେ ମିଶିଯାଏ ତୋ ସାଥେ ନଜର, କିଛି କିଛି ହୁଏ ଛାତି ତଳେ ମୋର।
ଆପଣ ନଜର କେମିତି ମିଶିଛି? ଭିଜୁଆଲରେ ମିଶିଛି, ଆଉ କେଉଁଠି ନୁହଁ। ଆପଣମାନେ ଦେଖନ୍ତୁ, ଏ ଭିଜୁଆଲ ଦେଖି ଅନ୍ୟମାନଙ୍କ ସହିତ ନଜର ମିଶାନ୍ତୁ।